ଦେଖନ୍ତୁ, ଗତକାଲି ଆମର ASI ମମତା ପ୍ରଧାନ ପେଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ଖବର ପାଇଥିଲେ, ଯେଉଁ ହାଟପଦା ପଡ଼ା ପାଖରେ କିଛି ଦୁଇ ତିନି ଜଣ ପିଲା ଆଡଲ୍ଟ୍ରେଟେଡ୍ କଫ ସିରପ୍ ଯେଉଁଟା ବିକ୍ରି କରୁଛନ୍ତି ଏବଂ ତାରି ଉପରେ ଖବର ପାଇକରି ଆମର ପୋଲିସ ଟିମ୍ ସେଠି ରେଡ୍ କରିଥିଲେ ଏବଂ ତିନି ଜଣ ପିଲାଙ୍କୁ ଡିଟେନ୍ କରିଥିଲେ। ଆଉ ସେଥିରେ ଆମର ବି ଏଇଟା ଏଇ ଯେଉଁ କଫ ସିରପ୍ ଏବଂ ନିଶା କାରବାର ଉପରେ ବି ବର୍ତ୍ତମାନ SP ବଲାଙ୍ଗୀରଙ୍କର ଯେଉଁ ବଲାଙ୍ଗୀର ସାହେବଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି, ଆମେ ସେଇଟା କଣ୍ଟିନ୍ୟୁ କରୁଛୁ ବି। ଆଗରୁ ବି ଆମେ ଗୁଡ଼ାଏ କଫ ସିରପ୍ ଧରିଥିଲୁ ବି ଏବଂ ଏଇଟା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛୁ ଏବଂ ଆହୁରି ମଧ୍ୟ ଆଗକୁ ହେଭି ଆମାଉଣ୍ଟର ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ ଏବଂ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିକି ଫରୱାର୍ଡ଼ କରିବୁ। ବର୍ତ୍ତମାନ ଯେଉଁ ଧରା ହେଇଛନ୍ତି ସେଥିରେ ତାଜୁ ଏଲ୍ ରାଜେଶ ଜେନା ହାଟପଦାପଡ଼ାର, ଆଉ ସୋନୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଟିକୁ ମଟାରୀ, ଏମାନେ ବି ସେଇ ଯେଉଁ ବ୍ରାହ୍ମଣପଡ଼ାର ଅଛନ୍ତି। ତ ଏମାନଙ୍କୁ ଧରା ହେଇଛି ଏବଂ ତାଙ୍କ ପାଖରୁ କଫ ସିରପ୍ ପ୍ରାୟ 50ଟା, ଏମ୍ଟି କଫ ସିରପ୍ ବୋତଲ, ସେ ଯେଉଁ ଟ୍ୟାବଲେଟ୍, ଟଙ୍କା 3000 ଆଉ use and throw glass, plastic ବୋତଲ ଏଭଳି ଏମିତି ସିଜର ହେଇଛି ଏବଂ ଆରେଷ୍ଟ ହେଇଛନ୍ତି ସେମାନେ, ଫରୱାର୍ଡ଼ ହେବେ।
ସାର୍, ନରସିଂହ ମନ୍ଦିରର ଯେଉଁ ଚା ଦୋକାନ ଅଛି, ଯେଉଁଠି କ୍ରାଇମ୍ ସ୍ପଟ୍, ଯେଉଁଠି ମର୍ଡର ହେଇଥିଲା, ସେଠି ବି କଫ ସିରପ ବିକ୍ରି ହେଉଛି ଏବଂ ତାକୁ ମଧ୍ୟ ଅଣାଯାଇଥିଲା, ଇଣ୍ଟରୋଗେସନ କରାଯାଇଥିଲା। ଯେହେତୁ ଇଣ୍ଟରୋଗେସନ ପାର୍ଟ ହେଇସାରିଛି ଏବଂ ଆମ ପାଖରେ ଯାହା ତଥ୍ୟ ରହୁଛି, ସେଠି ହିଁ ଡମ୍ପ ହେଉଛି ଆଉ କ୍ରାଇମ୍ ଯାହା ହେଉଛି ସେଠି କ'ଣ କରୁଛି ପୋଲିସ, ସେ ଦିଗରେ କ'ଣ କରିବ?
ଆମର ଦେଖନ୍ତୁ, ଏବେ ସେଇଟା କହିଲେ ମୁଁ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଜିରୋ ଟଲରାନ୍ସ ନୀତି ରହିଛି ଆମର କଫ ସିରପ୍ ଏ ଯେଉଁ ନିଶା ଉପରେ, ଆମେ ଯେଉଁଗୁଡ଼ାକ ଆପଣମାନେ କହୁଛନ୍ତି ଏବଂ ଆମର ନଜରରେ ବି ସେଗୁଡ଼ା ସବୁ ବିଭିନ୍ନ ଜାଗା ଗୁଡ଼ା ଯେଉଁ ଯେଉଁ ପଏଣ୍ଟ ବିକ୍ରି କରୁଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି, ତ ସେଗୁଡ଼ାକ ଆମ ନଜରରେ ରହିଛି ଏବଂ ନିଶ୍ଚିତ ଭାବରେ ତାଙ୍କ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କନେଷ୍ଟବଳଙ୍କ ଚୋରାପିରତି ଘଟଣା।
ହାବିଲଦାରଙ୍କର ଚୋରାପିରତି ପାଇଁ ବଦନାମ ହେଲା କି ପୋଲିସ?
ଠିକ୍ ଅଛି।
ଏନେ କ'ଣ ନିଲମ୍ବିତ କରାଯାଇଛି, କ'ଣ ରହିଛି?
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ
ସେଟା ତାଙ୍କର ଫ୍ୟାମିଲି ମ୍ୟାଟର୍ସ ଥିଲା, ତ ସେ ତାଙ୍କର ୱାଇଫ୍କୁ ଆମେ ଇଏ କରିଥିଲୁ। ଯଦି ସେ ତାଙ୍କର କୌଣସି ରିପୋର୍ଟ କିଛି ଦେଇନାହାନ୍ତି, ସେଇଟା ଅଛି ତାଙ୍କ ଘରୋଇ କଥା ଅଛି, ସେଟା ଆମେ ଦେଖୁଛୁ।
ସାର୍, ତ କ'ଣ ପାଇଁ ନିଲମ୍ବିତ କରାଯାଇଛି? SP ନିଲମ୍ବିତ କରିଛନ୍ତି।